ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନର ଗତିପଥକୁ ପରିବର୍ତ୍ତନ କରିବା ପାଇଁ ଭାଗ୍ୟବିଧାତା ପରମାତ୍ମା ପିତାଙ୍କର କେତେ ଗୋଟିଏ ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନମାନେ, ତୁମେମାନେ ବହୁତ ସମୟ ପରେ ପୁନର୍ବାର ବାବାଙ୍କ ସହିତ ମିଶୁଛ। ସେଥିପାଇଁ ତୁମେ ବହୁତ ବହୁତ ସିକିଲଧେ, ଅର୍ଥାତ୍ ବହୁତ ଦିନ ପରେ ମିଳିଥିବା ଗେହ୍ଲା ସନ୍ତାନ ଅଟ। ସର୍ବଦା ମନେ ରଖ, ଯେଉଁ ସେକେଣ୍ଡ ବିତିଗଲା ତାହାକୁ ହିଁ ଡ୍ରାମା କହିବା। କଳ୍ପ ପୂର୍ବରୁ ମଧ୍ୟ ଏହିପରି ହୋଇଥିଲା। ଏବେ ତ ନିନ୍ଦା, ସ୍ତୁତି, ମାନ, ଅପମାନ ସବୁକିଛି ସମ୍ମୁଖକୁ ଆସିବ। ସେଥିପାଇଁ ନିଜର ସ୍ଥିତିକୁ ଏକରସ ରଖିବା ପାଇଁ ଅତୀତର ଚିନ୍ତନ କର ନାହିଁ। ଭଗବାନ କହୁଛନ୍ତି, ତୁମେମାନେ ସ୍ୱର୍ଣ୍ଣିମ ଯୁଗରେ ଥିଲ, ପୁଣି ଚକ୍ର ଲଗାଇ ଅର୍ଥାତ୍ ବିଭିନ୍ନ ଯୁଗରେ ଜନ୍ମ ନେଇ ନେଇ ଲୌହ ଯୁଗରେ ଆସି ପହଞ୍ଚି ଯାଇଛ। ପୁନର୍ବାର ଏହି ଚକ୍ର ଲଗାଇ ସ୍ୱର୍ଣ୍ଣିମ ଯୁଗକୁ ଯିବାକୁ ହିଁ ପଡ଼ିବ। ଏଥିରେ ଆତ୍ମାର 84 ଜନ୍ମର ଅନୁଭୂତି ହୋଇଯାଉଛି। ଏସବୁ କଥା ବାବା ବସି ବୁଝାଉଛନ୍ତି, ଯେପରି 5000 ବର୍ଷ ପୂର୍ବେ ବୁଝେଇଥିଲେ। ମନୁଷ୍ୟକୁ ଦେବତା ଅର୍ଥାତ୍ ଅତି ସାଧାରଣରୁ ମୁକୁଟଧାରୀ କରେଇଲା ବାଲା ମଧ୍ୟ ବାବା ଅଟନ୍ତି। ଯେଉଁମାନେ 84 ଜନ୍ମ ନେଇନାହାନ୍ତି, ସେମାନେ ଏଠାକୁ ଶିଖିବା ପାଇଁ ଆସିବେ ନାହିଁ। କେହି ପୁଣି ଅଳ୍ପ ବୁଝିବେ କ୍ରମ ଅନୁସାରେ। ପରମାତ୍ମା କହୁଛନ୍ତି, ଶିବ ବାବାଙ୍କୁ ସ୍ମରଣ କରି କରି ତୁମେମାନେ ଶିବପୁରୀକୁ ଚାଲିଯିବ। ସୂର୍ଯ୍ୟବଂଶୀମାନଙ୍କ ପରେ ଚନ୍ଦ୍ରବଂଶୀମାନେ ଆସନ୍ତି। ଏହା ତ ସାଧାରଣ କଥା। ଏ କଥା ତୁମେମାନେ ଜାଣିଛ ଯେ ବର୍ତ୍ତମାନ ତୁମେମାନେ ସଙ୍ଗମରେ ଅଛ, ଅର୍ଥାତ୍ କଳିଯୁଗର ଅନ୍ତିମ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏହି ଦୁଇ ଯୁଗର ମଧ୍ୟବର୍ତ୍ତୀ ସମୟରେ ଯେତେବେଳେ କି ସ୍ୱୟଂ ପରମାତ୍ମା ଭଗବାନ ଆତ୍ମାମାନଙ୍କର ଉଦ୍ଧାର ପାଇଁ ସତ୍ୟ ଗୀତା ଜ୍ଞାନ ଏବଂ ସହଜ ରାଜଯୋଗର ଶିକ୍ଷା ଦେଇଥାନ୍ତି। ସେଇଥିପାଇଁ ଏଇ ଯୁଗକୁ, ଅଳ୍ପ ସମୟର ଯୁଗକୁ ସଙ୍ଗମ ଯୁଗ ଅର୍ଥାତ୍ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। କାରଣ ଏହି ସମୟରେ ସାରା କଳ୍ପ ପାଇଁ ଆତ୍ମାମାନେ ଉତ୍ତମରୁ ଉତ୍ତମ ଗୁଣ ଧାରଣ କରିଥାନ୍ତି। ଏହି କଥା ଯଦି କାହା ବୁଦ୍ଧିରେ ରହିଲା, ତେବେ ସାରା ଡ୍ରାମା ବୁଦ୍ଧିରେ ଆସିଯିବ। ବାବା କହୁଛନ୍ତି, ତୁମକୁ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ, କାରଣ ସମସ୍ତଙ୍କର ସଦ୍ଗତିଦାତା, ରାଜଯୋଗ ଶିଖେଇଲା ବାଲା କେବଳ ସେ ହିଁ ଜଣେ ଅଟନ୍ତି। ସେଥିପାଇଁ ବାବା ବୁଝାଉଛନ୍ତି, ଶିବ ବାବାଙ୍କର ଜୟନ୍ତୀ ପାଳନ ହେଉଛି, ଯିଏକି ସାରା ଦୁନିଆକୁ ବଦଳାଇ ଦେଉଛନ୍ତି। ଏ କଥା କେବଳ ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ହିଁ ଜାଣିଛ। ଈଶ୍ୱରୀୟ ମହାବାକ୍ୟ, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା କାହାକୁ ଦୁଃଖ ମିଳିବ। କଡ଼ା କଥା ମଧ୍ୟ କହିବାର ନାହିଁ। ବହୁତ ବହୁତ କ୍ଷୀରଖଣ୍ଡ ଅର୍ଥାତ୍ ମଧୁର ସ୍ୱଭାବଯୁକ୍ତ ହୋଇ ରହିବାକୁ ହେବ। କୌଣସି ଦେହଧାରୀର ମହିମା କରିବାର ନାହିଁ। ବୁଦ୍ଧିରେ ରହୁ ଯେ ଆମକୁ ଶିବ ବାବା ପଢ଼ାଉଛନ୍ତି, ସେହି ଜଣକର ହିଁ ମହିମା କରିବାକୁ ହେବ। ଏପରି ନୁହେଁ ଯେ ଅନ୍ୟମାନଙ୍କର ଆମେ ନିନ୍ଦା କରିବା ନା। ପରମାତ୍ମାଙ୍କର କହିବାର ଉଦ୍ଦେଶ୍ୟ ଯେ କୌଣସି ଦେହଧାରୀର ମହିମା କରିବା ବା ତାର ଗୁଣଗାନ କରିବା ଦ୍ୱାରା ତାଙ୍କ ସହିତ ବୁଦ୍ଧି ଲଟକି ଯାଇଥାଏ। ଭଗବାନ ତ କହୁଛନ୍ତି, ତୁମର ନିଜର ଦେହ ସହିତ ଦେହର ସର୍ବସମ୍ବନ୍ଧକୁ ଭୁଲ, ଏକ ମତେ ହିଁ ମନେ ପକାଅ, ତାହେଲେ ତୁମର ଆତ୍ମା ସମ୍ପୂର୍ଣ୍ଣ ସତପ୍ରଧାନ ହୋଇ ମୁକ୍ତିଧାମକୁ ଚାଲିଯିବ ଏବଂ ଜୀବନ ମୁକ୍ତି ଅର୍ଥାତ୍ ସତ୍ୟ ଯୁଗରେ ଆସି ରାଜତ୍ୱ କରିପାରିବ। ଆତ୍ମିକ ସେବାଧାରୀ ହେବାକୁ ପଡ଼ିବ। ସମସ୍ତଙ୍କୁ ସ୍ନେହ କରିବାକୁ ପଡ଼ିବ, ଆତ୍ମିକ ସ୍ନେହ। ଭଗବାନ ଉବାଚ, ସଙ୍ଗମ ଯୁଗରେ ଯେଉଁ ପିଲାମାନେ ସର୍ବଗୁଣର ମାଳାକୁ ଧାରଣ କରିଥାନ୍ତି, ସେହିମାନେ ହିଁ ବିଜୟମାଳାରେ ଆସିଥାନ୍ତି। ସେଥିପାଇଁ ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ ହୋଇ ସମସ୍ତଙ୍କର ଭଲ ଗୁଣକୁ ଦେଖ ଏବଂ ଏକମାତ୍ର ବାବାଙ୍କର ଗୁଣଗୁଡ଼ିକୁ ନିଜ ଭିତରେ ଧାରଣ କର। ଯେପରି ହଂସ ପଙ୍କ ଭିତରୁ ମଧ୍ୟ ମୋତି ଗ୍ରହଣ କରିଥାଏ, ଏହିଭଳି ଗୁଣର ମାଳା ସମସ୍ତଙ୍କ ଗଳାରେ ପଡ଼ି ରହିବା ଉଚିତ। ଯେଉଁମାନେ ଯେତେ ଯେତେ ବାବାଙ୍କର ଗୁଣକୁ ନିଜ ଭିତରେ ଧାରଣ କରିଥାନ୍ତି, ସେମାନଙ୍କର ଗୁଣକୁ ନିଜ ଭିତରେ ଧାରଣ କରିଥାନ୍ତି, ସେମାନଙ୍କ ଗଳାରେ ସେତେ ବଡ଼ ମାଳା ପଡ଼ିଥାଏ। ତେବେ ଗୁଣରୂପୀ ମାଳାକୁ ସ୍ମରଣ କରିବା ଦ୍ୱାରା ନିଜେ ମଧ୍ୟ ଗୁଣର ମୂର୍ତ୍ତି ହୋଇଯାଆନ୍ତି। ଏହାର ସ୍ମାରକୀ ରୂପରେ ଦେବତା ଏବଂ ଦେବୀମାନଙ୍କର ଗଳାରେ ମାଳା ପିନ୍ଧିବାର ଦେଖେଇଥାନ୍ତି। ସାକ୍ଷୀ ପଣିଆର ସ୍ମୃତି ହିଁ ଯଥାର୍ଥ ନିର୍ଣ୍ଣୟ କରିବା ଆସନ। ଅର୍ଥାତ୍ ଏହି ସ୍ଥିତିରେ ରହିଲେ ତୁମେ ଯଥାର୍ଥ ଭାବରେ ନିର୍ଣ୍ଣୟ କରିପାରିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।